ଏଥର ସାବିତ୍ରୀ ବ୍ରତ କରିବେ ନା ନାହିଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ବର୍ଷା ଅନୁଭବ ବିବାଦ ଗତ ବର୍ଷ ବି ଥିଲା, ତଥାପି ସାବିତ୍ରୀ ବ୍ରତ କରିଥିଲେ ବର୍ଷା। 2020ରେ ବି ଏହି ଦମ୍ପତିଙ୍କ ମଧ୍ୟରେ ବିବାଦ ଥିଲା, ତଥାପି ବ୍ରତ କରିଥିଲେ ବର୍ଷା। ସାବିତ୍ରୀ ବ୍ରତ ଦିନ ଫଟୋ ଛାଡ଼ି ଶୁଭେଚ୍ଛା ବି ଜଣାଇଥିଲେ ଅଭିନେତ୍ରୀ ବର୍ଷା। ବିବାଦ ଓ ବିଚ୍ଛେଦ ମାମଲାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ତେଣୁ ସ୍ୱାଭାବିକ ଭାବେ ବର୍ଷା ଅନୁଭବଙ୍କ ଫ୍ୟାନଙ୍କ ମନରେ ପ୍ରଶ୍ନ ଆସୁଛି, ବର୍ଷା ଏଥର ସାବିତ୍ରୀ ବ୍ରତ କରିବେ ନା ନାହିଁ? କାରଣ ଏହି ବିବାଦ 2 ବର୍ଷ ହେଲା ଚାଲିଛି, କିନ୍ତୁ ୟାରି ଭିତରେ ବି ସାବିତ୍ରୀ ବ୍ରତ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 2020 ମସିହାରେ ବ୍ରତ କରିଥିଲେ ବର୍ଷା। 2021 ମସିହାରେ ବି ବ୍ରତ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କେବଳ ବ୍ରତ କରିନଥିଲେ, ବରଂ ସୋସିଆଲ ମିଡିଆରେ ଫଟୋ ଛାଡ଼ି ବ୍ରତ ରଖିଥିବା ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ବି ଜଣାଇଥିଲେ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ପରେ ବି ବର୍ଷା ଯେଉଁଠି ବି ପରିଚୟ ଦେଉଛନ୍ତି, ୱାଇଫ୍ ଅଫ୍ ଅନୁଭବ ବୋଲି ଲେଖୁଛନ୍ତି। କଟକ ପୁରୀଘାଟ ଥାନାରେ ଏତଲା ଦେବା ସମୟରେ ବି ବର୍ଷା ୱାଇଫ୍ ଅଫ୍ ଅନୁଭବ ବୋଲି ଲେଖିଥିଲେ, ଯାହାକୁ ନେଇ କଟାକ୍ଷ କରିଥିଲେ ଅନୁଭବ ମହାନ୍ତି। କାହା ନାଁରେ ସିନ୍ଦୁର ପିନ୍ଧିଦେଲେ କିଏ କାହା ସ୍ୱାମୀ ହୋଇଯାଏ ନାହିଁ ବୋଲି ଭିଡିଓ ବାର୍ତ୍ତାରେ ଅନୁଭବ କହିଥିଲେ। ଏମିତିକି ୱାଇଫ୍ ଅଫ୍ ଅନୁଭବ ଲେଖିବା ଘଟଣାକୁ ସେମ୍ ସେମ୍ କହି କଟାକ୍ଷ କରିଥିଲେ।
Let's split amicably, honorably, because it's high time, more than time now, and you have ruined my life more than enough. ବହୁତ କିଛି ରୁଇନ୍ କରିସାରିଲଣି ତମେ। Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ତମର ଯୋଉ ଅଡ଼ିଓଟି ଭାଇରାଲ ହେଇଥିଲା, ଯୋଉ ଅଡ଼ିଓରେ ତମେ ତିନି ଭଉଣୀ କଥା ହେଇଥିଲ, ମୋ ଭଏସ୍ ବି ସେଥିରେ ଅଛି। କୋଉ ଭାଷାରେ ମୋତେ, ମୋ ପିତାଙ୍କୁ, ମୋ ପରିବାରକୁ ତମେ ତିନି ଭଉଣୀ ଗାଳି ଦେଇଛ? କେବେ ସେ ବିଷୟରେ ବି ବାହାରିକି କିଛି କୁହ ନା। ସେ ଅଡ଼ିଓ ବିଷୟରେ ଲୋକଙ୍କୁ ତମେ ଚୁପକିନା କହିଦେଲ ଭିତରେ କି ସେଟା ତମ ଆୱାଜ ନୁହଁ। ଆସ ଗୋଟେ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରିବା ସେ ଭଏସଟା ତମର କି ନାହିଁ। ମୁଁ ଚ୍ୟାଲେଞ୍ଜ ଦଉଛି, ଆକ୍ସେପ୍ଟ ମାଇ ଚ୍ୟାଲେଞ୍ଜ। ଆଉ ସେ ଭଏସ୍ ଯଦି ତମର, ଫର୍ ଗଡ୍ ସେକ୍ ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦଉଛ ତା ମାନେ ନୁହଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ତମକୁ ଖରାପ ଲାଗିବା କଥା, ଯୋଉ ଏଫଆଇଆର୍ରେ ବି ତମେ, ମୁଁ ଯାହା ଶୁଣିଛି, ଏଫଆଇଆର୍ରେ ତମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ, ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି ବର୍ଷା ପ୍ରିୟଦର୍ଶିନୀ wife of Anubhav Mohanty. Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ। ନାରୀ ଖାଲି ତମେ ବୋଲି ବୁଝାଏ ନାହିଁ, ତମ ଆଖପାଖରେ ବି ଦେଖ, ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି, ତମ ଭଳିଆ ମିଛ କହିକି ନୁହଁ।
2020 ମସିହାରେ ଯେଉଁ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ ବର୍ଷା, ସେଥିରେ ଲେଖିଥିଲେ, ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା ଓ ଶୁଭକାମନା, ଜିଇଁଥିବା ଯାଏଁ ସଧବାମାନଙ୍କ ମଥାରେ ସିନ୍ଦୁର ଶୋଭା ପାଉଥାଉ। ଅନୁରୂପ ଭାବେ ଗତବର୍ଷ ଅର୍ଥାତ୍ 2021 ମସିହାରେ ସାବିତ୍ରୀ ବ୍ରତ ସମୟରେ ବର୍ଷା ଲେଖିଥିଲେ, ପବିତ୍ର ସାବିତ୍ରୀ ବ୍ରତ ଅବସରରେ ନିଜ ଶଙ୍ଖା ସିନ୍ଦୁରର ସୁରକ୍ଷା ପାଇଁ ଉପବାସ କରୁଥିବା ସମସ୍ତ ଓଡ଼ିଆ ବିବାହିତ ମହିଳାମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ 2 ବର୍ଷ ଧରି ବର୍ଷା ଅନୁଭବଙ୍କ ମଧ୍ୟରେ ଲାଗିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଅନୁଭବ ଭିଡିଓ ପରେ ଭିଡିଓ ଜାରି କରୁଛନ୍ତି, ବର୍ଷା ଏତଲା ପରେ ଏତଲା ଦେଇ ଚାଲିଛନ୍ତି। ଏଭଳି ସ୍ଥିତିରେ ବର୍ଷା ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ କରିବେ ନା ନାହିଁ, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha Reporter.